ଗଞ୍ଜାମ ଧରାକୋଟ ଥାନା ଢଉଗାଁ ଛକ ନିକଟରେ ସିରିଜ୍ ଦୁର୍ଘଟଣା। ଟ୍ରକ୍ ଚାପାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଢଉଗାଁର 55 ବର୍ଷୀୟ ବସନ୍ତ ପରିଡ଼ା। ନିଶାସକ୍ତ ଟ୍ରକ୍ ଡ୍ରାଇଭର ଜଣକ ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲେ, ପରେ ଦୋକାନ ଘର, ବାଇକ୍ ଓ ସାଇକେଲ ଉପରେ ଟ୍ରକ୍ଟିକୁ ଚଢ଼ାଇ ଦେଇଥିଲେ। ଏ ଦୁର୍ଘଟଣାରେ ଦୋକାନର ଘର ଛିନଛତ୍ର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି। ଶିବରାମ ସିଂହ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ ପ୍ରତିନିଧି। ଶିବରାମ, ଏହି ଦୁର୍ଘଟଣା କିଭଳି ଭାବେ ଘଟିଲା, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟା, ଦେଖନ୍ତୁ ପ୍ରିୟଙ୍କା, ଆଜି ଯେତେବେଳେ ସକାଳ 5ଟା ସମୟରେ ଗୋଟେ ଭାରତ ଗ୍ୟାସର ଗୋଟେ ଟ୍ରକ୍ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଆସିଥିଲେ। ପ୍ରଥମେ ଗୋଟେ ବ୍ୟକ୍ତିକୁ ଧକ୍କା ଦେବା ସହିତ 55 ବର୍ଷୀୟ ବ୍ୟକ୍ତି ଯିଏ ଥିଲେ ବସନ୍ତ ପରିଡ଼ା, ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ସେ ସିରିଏଲରେ ଆସିକିରି ସିରିଜ ଭାବରେ ଗୋଟେ ଦୋକାନ ଘରକୁ ଧକ୍କା ଦେଇଥିଲେ। ଆପଣ ଦେଖିପାରୁଥିବେ ସେଇ ଦୋକାନ ଘର, ଏଠି ଯୋଉ ଚା ଦୋକାନ ଅଛି, ଏଇ ଚା ଦୋକାନକୁ ଧକ୍କା ଦେଇଥିଲେ। ଚା ଦୋକାନକୁ ଧକ୍କା ଦେବା ପରେ ଦୋକାନଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ତାପରେ ଗୋଟେ ୱାର୍କସପ୍ ଅଛି, ୱାର୍କସପକୁ ଧକ୍କା ଦେଇଥିଲେ। ତାପରେ ଗୋଟେ ବାଇକ୍ ଏବଂ ସାଇକେଲକୁ ଧକ୍କା ଦେଇଥିଲେ। ଫଳରେ ଦୁଇଟି ଦୋକାନ ଭାଙ୍ଗିବା ସହିତ ବାଇକ୍ ଏବଂ ସାଇକେଲ ମଧ୍ୟ ଭାଙ୍ଗି ଯାଇଥିଲା। ଆମ ସହିତ ଅଛନ୍ତି ସେଇ ଦୋକାନ, ଯୋଉ ଦୋକାନୀଙ୍କର ଦୋକାନ ଭାଙ୍ଗିଛି ସେଇ ଦୋକାନୀ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କଣ କହିବେ, କେତେଟା ସମୟର ଘଟଣା, କେତେବେଳେ ତା ଟ୍ରକଟି ଆସିକି ମାଡ଼ିଗଲା ଦୋକାନ ଉପରେ?
ସାର୍, ନମସ୍କାର ସାର୍। ସାର୍, ସମାନ 4ଟା ହେବ ଟାଇମ୍, ସେ ଗୋଟେ ମାନେ ଗ୍ୟାସ୍ ଲୋଡ଼୍ ଅଛି ସାର୍। ଭଲ ଭାଗ୍ୟ ଭଲ ଆମର, ସେ ଗ୍ୟାସ୍ କିନ୍ତୁ ମାନେ ବ୍ଲାଷ୍ଟ ହେଇନି। ଗ୍ୟାସ୍ ଯଦି ବ୍ଲାଷ୍ଟ ହେଇଯାଇଥା ତ ତା ସିଏ ସବୁ ଅସୁବିଧା ହେଇଯାଇଥା ଆମର ସମସ୍ତଙ୍କର। ତ ଦୋକାନ ମୋର ଯେଉଁ ଆଇନ ଗୁଜୁରାଣ ମେଣ୍ଟଉଥିଲି, ତ ଦୋକାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି ସାର୍। ସାର୍, ତାକୁ ଦେଖି ଆପଣ କ'ଣ ନିଷ୍ପତ୍ତି ନେବେ, ମୁଁ ଏତିକି କହି ଧନ୍ୟବାଦ ଦେଉଛି।
ଦେଖନ୍ତୁ, ନିଶାସକ୍ତ ଡ୍ରାଇଭରଟି ନିଶା ପିଇକି ତା ଗାଡି ଚଲାଉଥିଲେ, ନିଶା ସେବନ କରିକି ଗାଡି ଚଲାଉଥିଲେ। ପ୍ରଥମେ ସେ ଯୋଉ 55 ବର୍ଷୀୟ ତା ବ୍ୟକ୍ତି ଜଣଙ୍କୁ ଧୋକା ଦେଇଥିଲେ। ତାପରେ ଏଇ ଯୋଉ ଦୋକାନ ଅଛି, ଏଇ ଦୋକାନ ଉପରକୁ ମାଡି ଯାଇଥିଲା ଗାଡିଟି, ଫଳରେ ଦୋକାନଟି ଭାଙ୍ଗି ଯାଇଥିଲା। ଆପଣ ଦେଖିପାରୁଥିବେ, ତା ସହିତ ବାଇକ୍ ଗୋଟେ ଅଛି, ଏଇ ଗୋଟେ ବାଇକ୍ ଅଛି ଏବଂ ସାଇକେଲ ଅଛି। ଏଇ ବାଇକ୍ ଏବଂ ସାଇକେଲ ଉପରେ ଚଢେଇକି ତା ଟ୍ରକଟି ଗୋଟେ ତା ୱାର୍କସପ୍ ଉପରକୁ ଚଢି ଯାଇଥିଲା। ଫଳରେ ତା ଜଣେ ବ୍ୟକ୍ତି ମୃତ ହେବା ସହିତ ଦୁଇଟି ଦୋକାନ ଏବଂ ବାଇକ୍ ଏବଂ ସାଇକେଲ ତା ଭାଙ୍ଗି ଯାଇଛି ଘଟଣାସ୍ଥଳରେ।
ଓକେ, ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଏ ଦୁର୍ଘଟଣା ଘଟିବା ପରେ ଦୋକାନ ଘରଟି ପୁରା ଭାଙ୍ଗି ରୁଜି ଯାଇଛି। ତା ସହିତ ସବୁଠାରୁ ଦୁଃଖର ବିଷୟ ହେଉଛି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏ ଦୁର୍ଘଟଣାରେ। ଧନ୍ୟବାଦ ଶିବରାମ ସମସ୍ତ ସୂଚନା ପାଇଁ।